ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଗାଁ ସ୍ଥିତ ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛଅଟି ପଞ୍ଚାୟତର ଶତାଧିକ ଲୋକ। ଏହି ଷ୍ଟିଲ ପ୍ଲାଣ୍ଟ ଯୋଗୁଁ ଅଞ୍ଚଳବାସୀ ନାନା ରୋଗରେ ଆକ୍ରାନ୍ତ ହେବା ସହ ପରିବେଶ ପ୍ରଦୂଷଣ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ତେଣୁ ଆଜି ଛଅଟି ପଞ୍ଚାୟତର ଲୋକମାନେ ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିପ୍ରତି ପ୍ଲାଣ୍ଟ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀମାନେ ପ୍ରଦୂଷଣକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦିନକୁ ଦିନ ଅଞ୍ଚଳଗୁଡ଼ିକ ଧୂଳିର ଏକ ଆସ୍ତରଣ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ଜିଏମ ଆଇରନ ଷ୍ଟିଲ ପ୍ଲାଣ୍ଟ ସମ୍ପୃକ୍ତ ଅଞ୍ଚଳରେ ପରିବେଶ ପ୍ରଦୂଷଣର ମୁଖ୍ୟ ବାହକ ପାଲଟିଛି। ତୁରନ୍ତ ଏଥିପ୍ରତି ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ କିମ୍ବା କୌଣସି ସ୍ଥାୟୀ ପ୍ରତିକାର କରା ନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ତେବେ ବିଭିନ୍ନ ନାରାବାଜି ମାଧ୍ୟମରେ ଲୋକମାନେ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଧାରଣାରେ ପିତିଲି, କୁଆଳୋ, କଲଦା, ବସୁଲେଇ, ଗେଙ୍ଗୁଟିଆ ଓ ମାଣିକମରା ପଞ୍ଚାୟତର ଶତାଧିକ ଲୋକ ଧାରଣାରେ ବସିଥିଲେ।
ସେ ରାଣା ସ୍ପଞ୍ଜ ଗଲା ପରେ ଜିଏମ୍ ଯେବେଠୁ ନେଲାଣି ଏଇ ପରିଚାଳନା ଦାୟିତ୍ୱ ଏଇ ପ୍ଲାଣ୍ଟର, ସେବେଠୁ ଲୋକଙ୍କ ଧନ ଜୀବନ ଏବଂ ପ୍ରାଣୀ ସମ୍ପଦ ସମ୍ପୂର୍ଣ୍ଣ ବିପଦଗ୍ରସ୍ତ ହୋଇଯାଇଛି। ପୋଖରୀରେ ପାଣି ଯାଇକିରି 2 2 ଇଞ୍ଚ ପାଉଁଶ ପଡ଼ିଗଲାଣି। ଚାଷ ଆଉ ଲୋକ କରିପାରୁନାହାନ୍ତି। ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଗାଈଗୋରୁ ଗୋଟେ ଘରୁ ପଦାକୁ ବାହାରିଲା କ୍ଷଣି କେଉଁଠି ପାଟି ଗାଡ଼ିବା ପାଇଁ ଆଉ ଜାଗା ନାହିଁ। ଚାରିଆଡ଼େ ଘାସ ଉପରେ ବି 2 2 ଇଞ୍ଚ ହେଇଗଲାଣି ପାଉଁଶ। ତେଣୁ ପ୍ରାଣୀଜ ସମ୍ପଦ, ବନ୍ୟ ସମ୍ପଦ, ମାନବ ସମ୍ବଳ ଏସବୁ ଏଇ ପ୍ଲାଣ୍ଟ ଦ୍ୱାରା କ୍ଷତିଗ୍ରସ୍ତ। ସେ ତାକୁ ପାଉଁଶ ଆଉ ଧୂଆଁ ଆକୁ ବନ୍ଦ କରିବା ପାଇଁ କୌଣସି ଫଳପ୍ରଦ ପଦକ୍ଷେପ ନେଉନି। ପ୍ରଶାସନ ବି ଜାଣିକିରି ଅଜଣା ଭଳିଆ ରହୁଛନ୍ତି, ଯାହାଫଳରେ ଲୋକ ବାଧ୍ୟ ହୋଇକିରି ଆଜି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛନ୍ତି।
6-7 ମାସ ହେଇଗଲାଣି ଜିଏମ୍ ଆଇରନ୍ ଷ୍ଟିଲ ପ୍ଲାଣ୍ଟ ଚଲେଇକି ଯେଉଁଭଳି ଆମ ଛଅଟା ପଞ୍ଚାୟତକୁ କ୍ଷତି କରିସାରିଛି, ବନ୍ଧ, କୂଅ, ପୋଖରୀ ଆଉ ଜମି, ଆମେ ପୁରା ବହୁତ କ୍ଷତି ସହିସାରିଲୁଣି। ୟା ଦ୍ୱାରା ଆମେ 3-4 ମାସ ପୂର୍ବରେ ପ୍ରଶାସନକୁ, ଆମର ଚିଫ୍ ମିନିଷ୍ଟରକୁ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି କରିଥିଲୁ। ଚିଠି କରିବା ଦ୍ୱାରା ପଲ୍ୟୁସନକୁ ବି କରିଥିଲୁ। ୟା ଦ୍ୱାରା ଆମେ କିଛି ସଲ୍ୟୁସନ୍ ପାଇପାରିନୁ। ତେଣୁ ବାଧ୍ୟ ହୋଇକି ଆମେ ନିଜେ ପ୍ଲାଣ୍ଟ ସାମ୍ନାରେ ଧାରଣାରେ ବସିଲୁ। ଆମର ଦାବି ଯେ 24 ଘଣ୍ଟା ପର୍ଯ୍ୟନ୍ତ ଆମର ପଲ୍ୟୁସନ୍ ଜିରୋ ଦରକାର। ଯେତେବେଳେ ବି ସେ ପ୍ଲାଣ୍ଟଟା ଚଲେଇବ, ଆମର ପଲ୍ୟୁସନ୍ ଜିରୋ ଦରକାର। ୟା ଦ୍ୱାରା ଆମର କୌଣସି କ୍ଷତି ନ ହେବା ଦରକାର। ଯଦି କ୍ଷତି ହୁଏ, ଆଗକୁ ଆହୁରି ଅସମ୍ଭାଳ ପରିସ୍ଥିତି ହେବ। ଛଅଟି ପଞ୍ଚାୟତ ଆଫେକ୍ଟେଡ଼ ହେଉଛି। ଗୋଟିଏ ହେଉଛି ପିତିରି ପଞ୍ଚାୟତ, କୁଆଳ ପଞ୍ଚାୟତ, କଲଦା ପଞ୍ଚାୟତ, ବସୁଲେଇ, ମାଣିକମରା, ଆମ୍ପଳାସର ଆଉ ଗୋଟିଏ ଗାଁ। ତେଣୁ ଏ ଛଅଟି ପଞ୍ଚାୟତ ଆଫେକ୍ଟ ହେଉଛୁ ଆମେ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।